ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି। ତେବେ ଶୀତଳଷଷ୍ଠୀ ଯାତ୍ରାରେ ଶିବ ବିବାହଟି 27 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ସହରର ବଡ଼ବଜାର ଓ ଠାକୁରପଡ଼ା ଯାତ୍ରା କମିଟି ପକ୍ଷରୁ ଶିବ ବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବୋଧ ପରମ୍ପରାଟି ଅନୁଷ୍ଠିତ ହୋଇଯାଇଛି। ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ବରପିତା ଶିବ ପ୍ରଧାନଙ୍କ ସମେତ ସପ୍ତର୍ଷିମାନେ କନ୍ୟା ଅନ୍ୱେଷଣରେ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ହାଉସିଂ ବୋର୍ଡ କଲୋନୀସ୍ଥିତ ବାସଭବନକୁ ଯାଇଥିଲେ। ସେଠାରେ ବିଧି ମୁତାବକ ସମସ୍ତ ରୀତିନୀତି ଅନୁଷ୍ଠିତ ହେବା ପରେ ବରପକ୍ଷଙ୍କ ତରଫରୁ ଅଣାଯାଇଥିବା ସର୍ଗିପତ୍ରକୁ କନ୍ୟାର ପିତାମାତା ଗ୍ରହଣ କରିବା ସହ ଶିବ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଥିଲା।
ନିକୁଞ୍ଜ କୁମାର ବସନ୍ତ ରାୟ। ହଁ, ନିଜକୁ ଗର୍ବ ଅନୁଭବ କରୁଛି ମୁଁ, because ଇଏ ଯେହେତୁ ଗୋଟେ ଡିଭାଇନି ମାନେ ମତଲବ ଏ ଆଧ୍ୟାତ୍ମିକ ଯେଉଁ ବୌଦ୍ଧତା, ଯେଉଁ ଚିନ୍ତାଧାରା, ସେଥିରେ ମୁଁ ଅନୁପ୍ରାଣିତ ହେଉଛି ଏବଂ ନିଜକୁ ବହୁତ ମାନେ ଉତ୍ସର୍ଗୀକୃତ ହେଉଛି ବା ଅନୁପ୍ରାଣିତ ଲାଗୁଛି ମୋତେ। ବହୁତ ଉତ୍ସର୍ଗ ଲାଗୁଛି ଏବଂ ଏକ୍ସାଇଟେଡ଼ ହେଉଛି, ଯେଉଁଠି ଉତ୍ସାହପୂର୍ଣ୍ଣ ମୋତେ ଲାଗୁଛି ବହୁତ। ମୁଁ ନିଜକୁ ମାନେ କ'ଣ ସ୍ୱୟଂ ମାନେ ଜଗତଜନନୀ ମା ପାର୍ବତୀ ତଥା ମାନେ ଈଶ୍ୱରଙ୍କର କୃପାରୁ ଇଏ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କ ପାଖରେ ମୁଁ ଅପାର ପ୍ରଣାମ, କୋଟି କୋଟି ପ୍ରଣାମ କରୁଛି ତଥା ସାମାଜିକ ନୀତି ନିୟମ ଏବଂ ଯେଉଁ ନିୟନ୍ତ୍ରଣ ଅଛି ତା ଅନୁସାରେ ମୁଁ ବିଧିବଦ୍ଧ ଭାବରେ ଚେଷ୍ଟା କରିବି କରିବା ପାଇଁ।
ଆଜି ଶ୍ରୀ ଗୁପ୍ତେଶ୍ୱର ବାବା ଠାକୁରପଡ଼ା ଶୀତଳ ଷଷ୍ଠୀ ଯାତ୍ରା ପୂଜା କମିଟିର ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଥିଲା। ଆଉ ଯେହେତୁ ମହାମାରୀ କରୋନା ଲାଗି ସମସ୍ତେ ଭୟଭୀତ ଅଛନ୍, ଲୋକର ଜୀବନରୁ ବଢ଼ିକରି କୌଣସି ଜିନିଷ ନାହିଁ, ସେଥିଲାଗି ଆମେ ବହୁତ ମାନେ କମ୍ ଲୋକ, 10-12 ଲୋକରେ ଆମେ ମନ୍ଦିର ପରିସରରୁ ବାହାରିକରି ଘଣ୍ଟ ବଜେଇକରି ଆମେ କନ୍ୟା ମାତା ପିତା ଘର ହାଉସିଂ ବୋର୍ଡ଼ କଲୋନୀକେ ପହଞ୍ଚିଲୁ। ଆଉ ଯେତେ ସମ୍ଭବ ହେବା ଆମେ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରିକରି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ନିୟମକୁ ମାନିକରି ସେଇ ହିସାବରେ ଆମେ ଆଗକୁ କାର୍ଯ୍ୟକ୍ରମ ଗୁଡ଼ାକ କରିବୁ। ନୀତି ନିୟମ ବି କରିବା ଯେହେତୁ ଆବଶ୍ୟକ ଅଛି, ନୀତି ନିୟମଟା ହେବା। ଦେବଦେବ ମହାଦେବଙ୍କ ଆସନ୍ତା ବର୍ଷ ଯଦି କୃପା ରହିବ, ବଡ଼ ଆକାରରେ ଯାତ୍ରା ହେବ।
ସେହିଭଳି ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ଶୀତଳେଶ୍ୱର ବାବାଙ୍କ ବିବାହ ପାଇଁ କନ୍ୟା ସନ୍ଧାନରେ କମିଟିର ସଭ୍ୟମାନଙ୍କ ସହ ସପ୍ତର୍ଷିମାନେ ବଡ଼ବଜାର ସ୍ଥିତ କନ୍ୟା ପିତାମାତାଙ୍କ ବାସଭବନଠାରେ ପହଞ୍ଚିଥିଲେ। ସେଠାରେ କମିଟିର ସଭ୍ୟ ଓ ପୂଜକମାନେ ଶୀତଳେଶ୍ୱର ବାବାଙ୍କ ମହିମାର ଗୁଣଗାନ କରିବା ସହ ସର୍ଗିପତ୍ର ଓ ବେଲପତ୍ରର ଥାଲ କନ୍ୟା ମାତାପିତାଙ୍କୁ ପ୍ରଦାନ କରିବା ପରେ ଶିବ ବିବାହ ପାଇଁ ପତ୍ରପେଣ୍ଡି ସମାପିତ ହୋଇଥିଲା। ଏଥିରେ ପତ୍ରପେଣ୍ଡି ଶୋଭାଯାତ୍ରାରେ ଶଙ୍ଖ ଘଣ୍ଟ ସମେତ କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯିବା ସହ ସମସ୍ତେ ପତ୍ରପେଣ୍ଡି ଯାତ୍ରାରେ ମାସ୍କ ପିନ୍ଧିଥିବା ଦେଖାଦେଇଥିଲା।
ଦେଖୁନ୍, ଏଇଟା ତ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ମା ପାର୍ବତୀକେ ନିଜର କନ୍ୟା ହିସାବରେ ପାଇବାରଟା। ଆଗରୁ ମୋର ନିଜର ଗୋଟେ ପୁଅଟେ ଥିଲା। ମାକେ ଆଶୀର୍ବାଦ ମାଗିକିରି ତାମାନେ 2026 ତକ ତାମାନେ ମୋର ସେଟା ଆଶା ଆକାଂକ୍ଷା ଥିଲା ଯେ ମୁଇଁ ମାଆଙ୍କୁ ଗ୍ରହଣ କରମି ବୋଲିକିରି। କିନ୍ତୁ ପାର୍ବତୀ ମା ଭଗବାନଙ୍କର ଆଶୀର୍ବାଦ ମୋତେ ବହୁତ ଜଲ୍ଦି ତାମାନେ ସେ ସୌଭାଗ୍ୟ ମିଳିଯାଇଛେ। ସେଥିର୍ଲାଗି ମୋତେ ବହୁତ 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 ଖୁସି ଲାଗୁଛେ। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟ ଏଇ ଯେ ତାମାନେ ଇଏ କରୋନା ହେଇଛେ, ଇ କରୋନାରୁ କେନ୍ତିକିରି ମା କରୁଣା କରୁନ୍ ଯେ ଜଲ୍ଦି ଆମେ ସେଥିରୁ ମୁକ୍ତି ପାଇଯିମା, ସେଟା ମାଆଙ୍କ ନା ଆଶୀର୍ବାଦ ମାଗୁଛୁଁ। ବାବା ଶମ୍ଭୁ ସବୁଦିନ ବିଦ୍ୟମାନ ଆମର ଘରେ, କିନ୍ତୁ ତାଙ୍କୁ ଜଇଁ ହିସାବରେ ବରଣ କରବାର୍ ଲାଗି ଯେନ୍ ସୌଭାଗ୍ୟ ସେ ଦେଇଛନ୍, ସେଥିର୍ଲାଗି ଆହୁରି ଖୁସି ଲାଗୁଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବେନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।